ଜୟ ଶ୍ରୀରାମ। ଆଜିର ଅଧ୍ୟାୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ହୃଦୟ ସହକାରେ ବନ୍ଦନା କରିବା। ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ଆପଦମ ଅପହର୍ତ୍ତାରଂ ଦାତାରଂ ସର୍ବସମ୍ପଦାଂ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହଂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଗୋସ୍ୱାମୀ ପ୍ରଭୁଙ୍କୁ ବନ୍ଦନା ପୂର୍ବକ ସୁନ୍ଦର ଭାବେ କଲମ କରନ୍ତି। ରାଜୀବ ନୟନ ଧରେ ଧନୁ ସାୟକ। ରାଜୀବ ନୟନ କି ପଦ୍ମନୟନ ପ୍ରଭୁ ଶ୍ରୀରାମ, ଧନୁସାୟକ କି କୋଦଣ୍ଡଧାରୀ ପ୍ରଭୁ ଭକ୍ତଜନର ଦୁଃଖ ହରଣ କରନ୍ତି ଏବଂ ସୁଖ ପ୍ରଦାନ କରନ୍ତି। ଯଥା ଆପଦମ ଅପହର୍ତ୍ତାରଂ ଦାତାରଂ ସର୍ବସମ୍ପଦାଂ, ଭକ୍ତ ଲୋକର ସମସ୍ତ ବିପଦ ଆପଦକୁ ଦୂର କରି ସମସ୍ତ ପ୍ରକାର ସମ୍ପଦ ଯେଉଁ ପ୍ରଭୁ ରାମଚନ୍ଦ୍ର ଦେଇପାରନ୍ତି, ସେହି ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ କୋଟି କୋଟି ଦଣ୍ଡବତ କରୁଅଛି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ତତ୍ପରେ ପରେ ପ୍ରଭୁ ରାମଙ୍କର ନାମ ମହତ୍ଵ ବର୍ଣ୍ଣନା କରିବାକୁ ଯାଇ ଗୋସ୍ୱାମୀ କଲମ କରନ୍ତି। ବନ୍ଦଉ ନାମ ରାମ ରଘୁବର କୋ ହେତୁ କୃଶାନୁ ଭାନୁ ହିମକର କୋ। ବନ୍ଦଉ ନାମ ରାମ ରଘୁବର କୋ। ରାମଚନ୍ଦ୍ର ଭଗବାନଙ୍କର ନାମକୁ ସୁନ୍ଦର ଭାବେ ଗୋସ୍ୱାମୀ ବର୍ଣ୍ଣନା କରିବା ପୂର୍ବକ ତୁଳନା କରୁଛନ୍ତି ଯେ ଭାନୁ କୃଶାନୁ ଭାନୁ ହିମକର, ରାମ ନାମରେ ଏଇ ତିନୋଟି ଠାକୁର ଆସନ୍ତି। କୃଶାନୁ କି ଅଗ୍ନି, ଭାନୁ କି ସୂର୍ଯ୍ୟ, ହିମକର କି ଚନ୍ଦ୍ର। ଏବଂ ଏଇ ରାମ ନାମରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ବିଦ୍ୟମାନ ହୋଇଥାନ୍ତି। ତେଣୁ ଅମରକୋଷରେ ବିଷ୍ଣୁଙ୍କ ନାମ ମଧ୍ୟରେ ରାମଙ୍କ ନାମ ନାହିଁ। ତାର ତାତ୍ପର୍ଯ୍ୟ ଏହି କି ରାମ ନାମ ପରମ ସୁଖଦାୟକ, ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପ୍ରତୀକ ସ୍ୱରୂପ। ତେଣୁ ତାଙ୍କୁ କେବଳ ବିଷ୍ଣୁଙ୍କ ସ୍ୱରୂପ ଭାବେ ନିଆଯାଇ ନାହିଁ। ଭଗବାନ ଶଙ୍କରଙ୍କର ପ୍ରିୟ ନାମ ହେଲା ରାମ ନାମ। ରାଖ ଶବ୍ଦରୁ ରା, ରାଖ ବୋଲନ୍ତେ ଭସ୍ମ ବା ପାଉଁଶ, ଏବଂ ମୁର୍ଦା ବା ଶବ, ମୁର୍ଦା ଶବ୍ଦରୁ ମ, ଏଇ ଯୋଡ଼ିଏ ଅକ୍ଷରକୁ ନେଇ ଭଗବାନ ଶଙ୍କର ଯେଉଁଭଳି ରାମାୟଣ ରଚନା କରିଥିଲେ, ସେଇଭଳି ରାମ ନାମ ତାଙ୍କର ପ୍ରିୟ ନାମକୁ ଭଗବାନ ଶଙ୍କର ହିଁ ପ୍ରତିଟି ମୁହୂର୍ତ୍ତରେ ଜପ କରିଥାନ୍ତି। ତେଣୁ ଏଇ ଯେଉଁ ରାମ ନାମ ମଧ୍ୟରେ ତିନୋଟି କଥା ଆସିଲା, ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି। କୃଶାନୁ କରେ ରୁଫଳା କୃଶାନୁ, କରୁ ଯଦି ରୁଫଳା ଟିକେ କାଟିଦେବା ବା ରକୁ ବାଦ ଦେଇଦେବା, ଏହା କଷାନୁ ହେଇଯିବ। ଭରୁ ଯଦି ଆକାର କି ସୂର୍ଯ୍ୟ ବୀଜଟିକୁ କାଟିଦେବା, ତାହା ଭନୁ ହୋଇଯିବ। ଏବଂ ହିମକରୁ ମ ଶବ୍ଦଟି ଅକ୍ଷରଟିକୁ ଯଦି କାଟିଦେବା, ଏହା ହିକର ହେଇଯିବ। ଅର୍ଥାତ୍ ତିନୋଟି ଯାକ ଶବ୍ଦ ନିରର୍ଥକ ହେଇଯିବ। ଏଥିରୁ ପ୍ରମାଣ ମିଳେ ଯେ ରାମଙ୍କର ଅନୁପସ୍ଥିତିରେ ବା ରାମ ନାମର ଅନୁପସ୍ଥିତିରେ ସଂସାରରେ ସମସ୍ତ ପଦାର୍ଥ ତୁଚ୍ଛ। ତେଣୁ ଗୋସ୍ୱାମୀ ବର୍ଣ୍ଣନା କରିବା ମୁତାବକ ଅଗ୍ନି ଶକ୍ତି ମୋହ ଦୂର କରେ। ମୋହ ରୂପକ ଅନ୍ଧକାରକୁ ଅଗ୍ନି ଦୂର କରନ୍ତି, ଅଜ୍ଞାନ ରୂପୀ ଅନ୍ଧକାରକୁ ସୂର୍ଯ୍ୟ ଦୂର କରନ୍ତି ଏବଂ ଚନ୍ଦ୍ର ଶୀତଳ ପ୍ରଦାନ କରନ୍ତି, ଶୀତଳ କିରଣ ପ୍ରଦାନ କରନ୍ତି କି ଅମୃତ ବୃଷ୍ଟି କରିଥାନ୍ତି। ତେଣୁ ଏଇ ରାମ ନାମର ଯେତେବେଳେ ଅନୁପସ୍ଥିତି ହେଇଯାଏ ବା ର, ଆ, ମ ତିନୋଟି ମୂଳ ବୀଜ ଦୂରୀଭୂତ ହୋଇଯାଆନ୍ତି, ଏ ସଂସାରରେ ସବୁକିଛି ନିରର୍ଥକ ହୋଇଯାଏ, ବୃଥା ହୋଇଯାଏ। ତେଣୁ ସେଇଭଳି ଓମ୍ ଶବ୍ଦରୁ ଯଦି ମଟିକି କାଟିଦେବା, ଓ ଏକ ଦୁଃଖବାଚକ ଶବ୍ଦ ହେଇଯିବ। ଓମର ଆଉ ଗୋଟିଏ ନାଁ ହେଲା ପ୍ରଣବ। ପ୍ରଣବରୁ ପରୁ ଯଦି ର ଫଳା କାଟିଦେବା, ତାହେଲେ ପଣବ ହେଇଯିବ। ପଣବ ଶବ୍ଦ ଅର୍ଥ ହେଉଛି ଢୋଲ। ଢୋଲର ଧର୍ମ ହେଲା ମାଡ଼ ଖାଇବ। ତେଣୁ ର ଅକ୍ଷରର ମାହାତ୍ମ୍ୟ, ର ଆ ମ ଏଇ ରାମ ଶବ୍ଦର ମାହାତ୍ମ୍ୟକୁ ଗୋସ୍ୱାମୀ ସୁନ୍ଦର ଭାବେ ଆମମାନଙ୍କୁ ଅବଗାହିତ କରିଛନ୍ତି। ତେଣୁ ରାମଙ୍କ ବିନା ଏ ସଂସାରରେ ସବୁକିଛି ବୃଥା। ତାକୁ ସୁନ୍ଦର ଭାବେ ଭଞ୍ଜ ବନ୍ଦନା କରିଛନ୍ତି। ଜୟ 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 ରାମ ଜନକ ସୁଖଦ, ଭୀମହର ସଦାନରେ ସଦା ବିଶାରଦ। ଲାବଣ୍ୟବତୀର ପ୍ରଥମ ବନ୍ଦନାରେ ପ୍ରଥମେ ବନ୍ଦନା କରିଛନ୍ତି ପ୍ରଭୁ ରାମଙ୍କୁ କବି ସମ୍ରାଟ ଭଞ୍ଜ। ଜୟ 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 ତିନୋଟି ଜୟ କହିଛନ୍ତି। ଅର୍ଥାତ୍ କାଣ୍ଡ କୋଦଣ୍ଡଧାରୀ ରାମଚନ୍ଦ୍ର ଯେ ପ୍ରଭୁ, ଯେ କି ଦଶରଥ ନନ୍ଦନ, କୌଶଲ୍ୟା କୂଳମଣ୍ଡନ ପ୍ରଭୁ ରାମ। ଜନକ ମହର୍ଷିଙ୍କୁ ସୀତା ବିବାହ ହେଇପାରୁନଥିଲା, ଧନୁର୍ଭଙ୍ଗ ହେଇପାରୁନଥିଲା। ଧନୁର୍ଭଙ୍ଗ କରି ଜନକଙ୍କର ଦୁଃଖ ଯିଏ ହରଣ କରିଥିଲେ, ସିଏ ହେଲେ ପ୍ରଭୁ ରାମ। ଆଉ ଏ ସଂସାରର ଜୀବ ଜଗତ ସମସ୍ତଙ୍କ ଆତ୍ମା ଭିତରେ ଯେଉଁ ପ୍ରଭୁ ବିଦ୍ୟମାନ କରିଛନ୍ତି, ସେ ହେଉଛନ୍ତି ରାମ। ଜୟ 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 ରାମ ଜନକ ସୁଖଦ, ଭୀମ ହରଷ ଦାନରେ ସଦା ବିଶାରଦ। ଭୀମ କହିଲେ ଏଠି ମହାଭାରତର ଭୀମ ଆସନ୍ତିନି। ଶିବ ଠାକୁରଙ୍କର ଗୋଟିଏ ନାଁ ହେଉଛି ଭୀମ। ଗଙ୍ଗାଧର ଧଙ୍କରିକୁ ପ୍ରତିଧ୍ୱଂସୀ ବୃଷଧ୍ୱଜ ସ୍ଥାଣୁ ଭୀମ ଉମାପତି। ତେଣୁ ଶଙ୍କରଙ୍କ ନାଁ, ଭଗବାନ ଶିବଙ୍କର ଗୋଟିଏ ନାଁ ହେଉଛି ଭୀମ। ତେଣୁ ଭୀମଙ୍କୁ ପ୍ରଭୁ ରାମଚନ୍ଦ୍ର ଭଗବାନ ବିଷ୍ଣୁ ପ୍ରତି ମୁହୂର୍ତ୍ତରେ ଆନନ୍ଦ ଦେଇଥାନ୍ତି ଏବଂ ପ୍ରତିଟି ମୁହୂର୍ତ୍ତରେ ଭଗବାନ ଶଙ୍କର ପ୍ରଭୁ ବିଷ୍ଣୁଙ୍କୁ ଜପ କରିଥାନ୍ତି। ତେଣୁ ଯଥାର୍ଥରେ କୁହାଯାଇଛି, ମମାତ୍ୱେବ ମହାଦେବ ବ୍ରହ୍ମା ମମ ଗାତ୍ର ସମ୍ଭବ, ସୁରେଶ ମମ ଭ୍ରାତାଶ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ଭଗବାନ କହିଛନ୍ତି, ଶଙ୍କର ଭଗବାନ ଶିବ ହେଉଛନ୍ତି ମୋର ଆତ୍ମା ସ୍ୱରୂପ। ତେଣୁ ଶିବଙ୍କୁ ଭଗବାନ ବିଷ୍ଣୁ ଜପ କରନ୍ତି ଏବଂ ଶିବ ଭଗବାନ ବିଷ୍ଣୁଙ୍କୁ ପ୍ରତିଟି ମୁହୂର୍ତ୍ତରେ ଆରାଧନା କରି ଆନନ୍ଦ ଲାଭ କରିଥାନ୍ତି।